ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଆଜି ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କର ସୁନାବେଶ। 2 ବର୍ଷ ପରେ ଅନୁଷ୍ଠିତ ପବିତ୍ର ଉତ୍ସବରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। ସକାଳୁ ଚାଲୁ ରହିଛି ନୀତିକାନ୍ତି। ରାତି 10ଟାରୁ 11ଟା ମଧ୍ୟରେ ହେବ ଠାକୁରଙ୍କ ବେଶ ଲାଗି। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଗଣମାଧ୍ୟମ ପ୍ରତିନିଧିଙ୍କ ବିଦ୍ୟାଳୟ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଛି ଗଣଶିକ୍ଷା ବିଭାଗ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି ଯେ ଅନାବଶ୍ୟକ ଭାବେ ଗଣମାଧ୍ୟମ ବିଦ୍ୟାଳୟରେ ପଶି ଅତିରଞ୍ଜିତ ସମ୍ବାଦ ପରିବେଷଣ କରୁଛନ୍ତି। ଏବେ ବାରଣ ସତ୍ତ୍ୱେ କ୍ୟାମେରା ଓ ବୁମ୍ ଧରି ବିଦ୍ୟାଳୟରେ ପ୍ରବେଶ କଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ବିଭାଗ। ଆଜି ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ଇଦୁଲ ଆଧା। ବିଭିନ୍ନ ଉପାସନା କ୍ଷେତ୍ରରେ ନମାଜ ପାଠ ସହ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ମୁସଲମାନ ସମ୍ପ୍ରଦାୟ ଲୋକେ। ଏହି ଉତ୍ସବକୁ ସମର୍ପଣ ଓ ଦାନର ପର୍ବ ଭାବେ କରାଯାଇଥାଏ ପାଳନ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ମସଜିଦ୍ ଓ ଇଦଗାରେ କରାଯାଇଛି ପୋଲିସ ବଳ ମୁତୟନ। ଓଡ଼ିଶାରେ ଦିନକୁ ଦିନ ଚିନ୍ତା ବଢ଼ାଉଛି ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 576 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 204, କଟକରୁ 118। ମୋଟ ସଂକ୍ରମିତ ସଂଖ୍ୟା 12,93,504କୁ ବୃଦ୍ଧି। ଭାରତରେ ମଧ୍ୟ ସମାନ ସ୍ଥିତି। 24 ଘଣ୍ଟାରେ 18,257 ଜଣ ସଂକ୍ରମିତ, 42 ମୃତ। ବାଦଲ ଫଟା ବର୍ଷା ଯୋଗୁଁ ଅମରନାଥ ଯାତ୍ରା ଶନିବାର ବନ୍ଦ ରହିଥିବା ବେଳେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଯାତ୍ରାକୁ ସ୍ଥଗିତ କରିବାକୁ ଘୋଷଣା କରିଛନ୍ତି ଉତ୍ତରାଖଣ୍ଡ ସରକାର। ବର୍ତ୍ତମାନ ସୁଦ୍ଧା 16 ମୃତଦେହ ଉଦ୍ଧାର, ଅନେକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ସ୍ଥଳସେନା, ବାୟୁସେନା ସମେତ ଭାରତର ଅନ୍ୟାନ୍ୟ ସେନା ଦଳ। ଭାରତ ସମେତ ପାଞ୍ଚଟି ଦେଶର ରାଷ୍ଟ୍ରଦୂତଙ୍କୁ ବହିଷ୍କାର କଲେ ୟୁକ୍ରେନ ରାଷ୍ଟ୍ରପତି Volodymyr Zelensky. Germany, Bharat, check Republic, Norway ଏବଂ ହଙ୍ଗେରୀର ରାଷ୍ଟ୍ରଦୂତଙ୍କୁ ବରଖାସ୍ତ କରିବାର କାରଣ ଅସ୍ପଷ୍ଟ। କୋଲକାତାରେ ଆତଙ୍କ ସୃଷ୍ଟି କରୁଛି ସ୍କ୍ରବ୍ ଟାଇଫସ୍ ସଂକ୍ରମଣ। ପାର୍କ ସର୍କସର ଏକ ହାସପାତାଳରେ 10 ପିଲା ସଂକ୍ରମିତ ଚିହ୍ନଟ। ଯୋଧପୁରରେ ଜଣେ ଶିଶୁ ମଧ୍ୟ ଆକ୍ରାନ୍ତ। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ସତର୍କତା ଅବଲମ୍ବନ କରିବାକୁ ଦେଇଛି ପରାମର୍ଶ। ଟିଙ୍କ କାମୁଡ଼ିବାର 10 ଦିନ ପରେ ରୋଗୀଙ୍କଠାରେ ଜ୍ୱର, ମୁଣ୍ଡବିନ୍ଧା, ଦେହ କୁଣ୍ଡେଇ ହେବା ଓ ମାଂସପେଶୀରେ ଯନ୍ତ୍ରଣା ଭଳି ଲକ୍ଷଣ ଦେଖିବାକୁ ମିଳିଥାଏ ଏହି ରୋଗରେ। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ରାନିଲ ବିକ୍ରମସିଂଘେଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ପୂର୍ବରୁ ରାଷ୍ଟ୍ରପତି ଭବନରେ ଧସେଇ ପ୍ରବେଶ କରି ବ୍ୟାପକ ଭଙ୍ଗାରୁଜା କରିଥିଲେ ବିକ୍ଷୋଭକାରୀ। ଇତିମଧ୍ୟରେ ରକ୍ଷା ପାଇବା ପାଇଁ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ମଧ୍ୟ ସରକାରୀ ଭବନ ଛାଡ଼ି ହୋଇଛନ୍ତି ଉଭାନ। ଏବେ କେଉଁଠି ଅଛନ୍ତି ସେ ନେଇ ମିଳିନାହିଁ କୌଣସି ସୂଚନା। ତେବେ ଜୁଲାଇ 13ରେ ଗୋଟାବାୟା ବିଧିବଦ୍ଧ ପଦରୁ ଇସ୍ତଫା ଦେବା କଥା ସୂଚନା ଦେଇଛନ୍ତି ଶ୍ରୀଲଙ୍କା ସଂସଦ ବାଚସ୍ପତି। ମାଲକାନଗିରି ପୁଲିସକୁ ମିଳିଲା ବଡ଼ ସଫଳତା। ଗୋଟିଏ ଦେଶୀ ବନ୍ଧୁକ ସହ ମାଓ ସଦସ୍ୟକୁ ଗିରଫ କରିଛନ୍ତି ଏସ୍ଓଜି ଓ ଡିଭିଏଫ୍। ମହୁପଦର ଏଲ୍ଓଏସ୍ ପାର୍ଟିର ସକ୍ରିୟ ସଦସ୍ୟ ଭାବେ ଜଣାଶୁଣା ଥିଲେ ଲକ୍ଷ୍ମଣ ପଡ଼ିଆମି।
ନାଁ ଲକ୍ଷ୍ମଣ ପୋଡ଼ିଆମି ଏଲିୟସ୍ ଛୋଟା ଲକ୍ଷ୍ମଣ ଅଛି। ସେ ଓଡ଼ିଶା ଆଉ ଅନ୍ୟ ଷ୍ଟେଟ୍ରେ ଆଣ୍ଟି ଷ୍ଟାବ୍ଲିଶମେଣ୍ଟ ଆକ୍ଟିଭିଟିଜରେ ଇନଭଲ୍ଭ ଅଛି। ତାଙ୍କର ନାଁରେ ବହୁତ କେସେସ୍ ଅଛି।
ଆସାମ ବନ୍ୟା ପରିସ୍ଥିତି କାଳରେ ଆତଙ୍କ ସୃଷ୍ଟି କରିଛି ଜାପାନୀ ଏନସେଫାଲାଇଟିସ୍ ନାମକ ଏକ ରୋଗ। 82 ଜଣ ଆକ୍ରାନ୍ତ ହୋଇଥିବା ବେଳେ 8 ଜଣ ହରାଇଛନ୍ତି ପ୍ରାଣ। ଆସାମର ମୁଖ୍ୟ ଶାସନ ସଚିବ ଅବିନାଶ ଯୋଶୀ ଆଭାସୀ ଜରିଆରେ ଜିଲ୍ଲା ଅଧିକାରୀଙ୍କ ସହ ବୈଠକ କରି ପରିସ୍ଥିତିର ମୁକାବିଲା ପାଇଁ ଜୁଲାଇ 16 ସୁଦ୍ଧା ଡିଆର୍ଆର୍ଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଧିକାରୀମାନଙ୍କୁ। ଦକ୍ଷିଣ ଆଫ୍ରିକା ସୋବେଟୋ ସହରର ଜୋହନ୍ସବର୍ଗ ନିକଟ ଏକ ବାର୍ରେ ଜଣେ ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିମାଡ଼ରେ 15 ମୃତ, 2 ଗୁରୁତର ଆହତ। ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ପୋଲିସ। ମହାରାଷ୍ଟ୍ରରେ ପ୍ରଳୟଙ୍କାରୀ ବର୍ଷା ପ୍ରଭାବରେ 24 ଘଣ୍ଟାରେ 9 ମୃତ। 7916 ଜଣଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ରଖିଛନ୍ତି ସରକାରୀ କର୍ତ୍ତୃପକ୍ଷ। ପାଣିପାଗ ବିଭାଗର ସୂଚନା ମୁତାବକ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳ ବର୍ଷା। ଆଜି ଖେଳାଯିବ ଭାରତ ଇଂଲଣ୍ଡ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍। 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ଭାରତ 2-0ରେ ଅଛି ଆଗୁଆ। ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ଓଡ଼ିଶା ଉପରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲା କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ବରଗଡ଼କୁ କମଳା ସତର୍କ ସୂଚନା ଜାରି କରାଯାଇଛି। ବଲାଙ୍ଗୀର, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ସମ୍ବଲପୁର, ସୋନପୁର, ବୌଦ୍ଧ ଓ କଳାହାଣ୍ଡି 11 ଜିଲ୍ଲା।
ପାଇଁ ହଳଦିଆ ହୋଇଛି ସତର୍କ ସୂଚନା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।